ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା ସୋର ଥାନା ରାୟପୁର ଖଡ଼ିଗଡ଼ିଆ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମହିଳାଙ୍କ ଶରୀରରେ ଏସିଡ ମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଏହାସହ ମୃତ ମହିଳାଙ୍କ ତଣ୍ଟି କଟାଯାଇଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରୁ କିଛି ବ୍ଲେଡ୍ ଜବତ କରିଛି ପୋଲିସ। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଯାହା ଖବର ଆସି ପହଞ୍ଚୁଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ରାୟପୁର ଖଡ଼ିଗଡ଼ିଆ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯେଉଁ ମହିଳାଙ୍କ ଶରୀରରେ ଏସିଡ ମାଡ଼ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ମୃତ ମହିଳାଙ୍କ ତଣ୍ଟି କଟାଯାଇଥିବା ମଧ୍ୟ ଚିହ୍ନ ରହିଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ମହିଳାଙ୍କ ମୃତଦେହ ମଧ୍ୟ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣକୁ ନେଇ ଏଭଳି ଏହା ହତ୍ୟାକାଣ୍ଡ ନା କ'ଣ ତାହା ସ୍ପଷ୍ଟ ହେବ। ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରାଜକିଶୋର ବେହେରା, ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ରାଜକିଶୋର, କ'ଣ ପୁରା ଘଟଣାବଳୀ ରହୁଛି ଏବଂ ପ୍ରକୃତରେ ପୋଲିସର ପ୍ରାଥମିକ ତଦନ୍ତ ବା ଅନୁମାନ କ'ଣ ରହୁଛି?
ଦେଖନ୍ତୁ ଯୋଗମାୟା, ଯେ ବର୍ତ୍ତମାନ ପ୍ରଥମେ ସକାଳେ ଜଣା ପଡିଲା ଯେ ସେ ବିଲରେ ଗୋଟେ ମହିଳାଙ୍କ ଶବ ପଡିଛି ବୋଲି ସ୍ଥାନୀୟ ଲୋକମାନେ ଦେଖିବା ପାଇଁ ପାଇଲେ। ଦେଖିବା ପାଇଁ ପାଇକି ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଆସି ପହଞ୍ଚିକି ଦେଖିବା ପରେ ଜଣାପଡିଥିଲା ଯେ ଯୋଉ ମହିଳାଙ୍କ ଶବ ପଡିଛି, ମହିଳାଙ୍କ ଶବର ଦେହରେ କିଛି ମାନେ ଏସିଡ ଭଳି କିଛି ତରଳ ପଦାର୍ଥ ତାଙ୍କ ଦେହରେ ପଡିଥିବା ଯୋଗୁଁ ତାଙ୍କ ଚମ ଅଧିକାଂଶ ଜାଗାରେ ବାହାରି ଯାଇଛି ଏବଂ ତା ସହିତ ଶରୀର ମଧ୍ୟ କ୍ଷତ ବିକ୍ଷତ ହେଇଛି ଏବଂ ତାଙ୍କ ଗଳାକୁ ଗୋଟେ ଧାରୁଆ ଅସ୍ତ୍ରରେ କଟାଯାଇଛି। ତ ଏଇଟା ଜାଣିବା ପରେ ପୋଲିସ ନିଶ୍ଚୟ ସନ୍ଦେହ କରିଛି ତାକୁ ହୁଏତ ହତ୍ୟା କରାଯାଇଥାଇପାରେ। ତାକୁ ପାଖରୁ ଶବ ପାଖରୁ ତାଙ୍କର ଅନ୍ତର୍ବସ୍ତ୍ର ଗୋଟେ ପଡିଛି ଏବଂ ତା ସହିତ ଗୋଟେ ବ୍ଲେଡ ମଧ୍ୟ ପଡିଛି। ତ ସେଇଥିରୁ ସ୍ପଷ୍ଟ ଜଣାପଡୁଛି ପରିସ୍ଥିତିରୁ ଯେ ନିଶ୍ଚିତ ଭାବେ ମହିଳାଙ୍କୁ ହତ୍ୟା କରିକି ଏଠି ପକେଇ ଦେଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ତ ସେଇ ସୁରାକୁ ନେଇକି ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଇନକ୍ୱେଷ୍ଟ କରିସାରିଛି ପୋଲିସ ଶବକୁ ଏବଂ ତା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାପରେ ଜଣାପଡିବ ଯେ ପ୍ରକୃତ କାରଣ କଣ। କିନ୍ତୁ ତା ପୂର୍ବରୁ ଯେ ଆଉ କିଛି ସୁରାକୁ ନିଆଯାଇଛି ଯେ ରାତିରେ ସେଇପଟେ ଦେଇକି କିଏ ଯିବା ଆସିବା କରୁଥିଲେ ବା କେହି ଲୋକ ତାଙ୍କୁ ଦେଖିଛନ୍ତି କି ନାହିଁ, ଏଇସବୁ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛି। ତଥ୍ୟ ସଂଗ୍ରହ ସରିଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯାହା ଜଣାପଡୁଛି ଯେ ମହିଳାଙ୍କୁ ଏମିତି ଭାବେ ମଝି ବିଲରେ ଏମିତି ଭାବେ ହତ୍ୟା କରି ଫିଙ୍ଗିଦେବା, ଇଏ ଏକ ସୁକଳ୍ପିତ ବା ପୁରା ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ବୋଲି କୁହାଯାଇପାରେ। ତେଣୁ ପରିଚୟ ମିଳିନାହିଁ ମହିଳାଙ୍କର। ମହିଳାଙ୍କର ପରିଚୟ ମିଳିବା ପରେ ଜଣାପଡିବ ତାଙ୍କର କାହା ସହିତ ଶତ୍ରୁତା ଥିଲା କି, ତାଙ୍କର ପାରିବାରିକ ସମ୍ପର୍କ କାହା ସହିତ ଖରାପ ଥିଲା କି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ। ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ।
ତେବେ ମହିଳାଙ୍କ ମୃତ ଶରୀର ପ୍ରଥମେ କେଉଁମାନେ ପାଇଥିଲେ ବା କେଉଁମାନେ ଦେଖିବାକୁ ପାଇଥିଲେ ଏବଂ ସେଠାକାର ସ୍ଥାନୀୟ ଲୋକେ ବା ସେଠାକାର ଆଖପାଖର କୌଣସି ଲୋକଙ୍କର ପ୍ରତିକ୍ରିୟା ପାଇପାରିଛି କି ପୋଲିସ?
ବର୍ତ୍ତମାନ ତ ସକାଳେ କଣ ଥିଲା ଯେ ସେ ଯୋଉ ବିଲକୁ କିଛି ଲୋକ ଯାଇଥିଲେ, ବିଲ କାମ ଯେହେତୁ ଚାଲିଛି, ତେଣୁ ବିଲକୁ କିଛି ଲୋକ ଯାଇଥିଲେ ସକାଳେ। ଯିବା ପରେ ସେଠି ଦେଖିଥିଲେ ମହିଳାଙ୍କ ଶବ ପଡିଛି ବୋଲି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚିକି ସେମାନଙ୍କୁ ପଚରା ଉଚରା କରୁଛି ଯେ ପ୍ରକୃତରେ କେମିତି ହେଇଛି ହତ୍ୟାକାଣ୍ଡ, ସେଇ ସମୟରେ କାହାକୁ କିଏ ଦେଖିଛନ୍ତି କି, ଏପଟେ କିଏ ଯିବା ଆସିବା କରୁଥିବାର କିମ୍ବା କୌଣସି ଯାନବାହନ ଆସିଥିବାର କିଏ ନଜର କରିଛି କି, ଏ ବିଷୟରେ ମଧ୍ୟ ପଚରା ଉଚରା କରିଛି ସ୍ଥାନୀୟ ଲୋକମାନଙ୍କୁ ପୋଲିସ। ତ ତାପରେ ଯାଇକରି ତଥ୍ୟ ସଂଗ୍ରହ କରାଯିବ। ପ୍ରକୃତ କଥା ହଉଛି ପ୍ରଥମେ ମହିଳାଙ୍କ ଶବର ଯଦି ଚିହ୍ନଟ କରାଯାଇ ପାରିବ, ଚିହ୍ନଟ ହେଇସାରିବା ପରେ ବହୁତ ସୁରାଗ ମିଳିବ ତ ପ୍ରକୃତରେ ସେ ମହିଳା ଜଣକ କିଏ ଏବଂ ତାଙ୍କର ପାରିବାରିକ ସମ୍ପର୍କ କେମିତି ଥିଲା, ତାଙ୍କର କାହା ସହିତ ଶତ୍ରୁତା ଥିଲା କି ବା ଅତି ଘନିଷ୍ଠତା କାହା ସହିତ ଥିଲା କି, ଏସବୁ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ ପୋଲିସ।
ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଏବଂ ପ୍ରଥମ ପର୍ଯ୍ୟାୟ ତଦନ୍ତ ମଧ୍ୟ ଚାଲିଛି ପୋଲିସର।
ତାପରେ ହିଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କାରଣ କ'ଣ ରହିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରୁ କୁଖ୍ୟାତ ମାଓବାଦୀ ଅଲିକ ଚକ୍ରବର୍ତ୍ତୀକୁ ରିମାଣ୍ଡରେ ନେବ ପୋଲିସ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଅଲିକକୁ ହାଜର କରାଯାଇଛି। କୋର୍ଟରେ ହାଜର ପରେ ଅଲିକକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ପୋଲିସ ପାଇଁ 2 ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ଥିଲା ଅଲିକ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଅଲିକକୁ ଗିରଫ କରିଥିଲା ପୋଲିସ। ତେବେ ସେ ଦୁହେଁ ମାଓବାଦୀ ନୁହେଁ ବୋଲି କହିଛନ୍ତି ଅଲିକ। ଜାଣିଶୁଣି ତାଙ୍କୁ ମାଓବାଦୀ କହି ଫସାଇ ଦିଆଯାଇଛି ବୋଲି ଅଲିକ କହିଛନ୍ତି। ଗିରଫ ପଛରେ ଓଡ଼ିଶା ଓ ପଶ୍ଚିମବଙ୍ଗର ହାତ ଥିବା ସେ କହିଛନ୍ତି।
गवर्नमेंट का एक साजिश है कि किसी को माओवादी बोल के उसका खिलाफ में कोई क्रिमिनल केस थोपना, ये गवर्नमेंट का साजिश है।
यहाँ देखिए,
वो साजिश ये लोग कर रहे हैं मूवमेंट को, पीपल का जो आवाज, उस आवाज को दबाने के लिए,
किस गवर्नमेंट का साजिश है?
भांगर मूवमेंट को दबाने के लिए एक्चुअली ये साजिश कर रहा है।
हाँ, क्या?
माओवादी ऑर्गेनाइजेशन बैंड है, हमको एक बैंड ऑर्गेनाइजेशन के रूप में जाहिर करना चाहता है क्योंकि भांगर में पावर ग्रिड का खिलाफ में एक स्ट्रगल चल रहा है, जिस स्ट्रगल का साथ मेरा संपर्क है, इसलिए।
ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଅଲିକକୁ ବର୍ତ୍ତମାନ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି ବୋଲି ଯାହା ସୂଚନା ରହିଛି, ତେବେ କେତେ ଦିନ ପାଇଁ ଏବଂ କେତେବେଳେ ସମୟରେ ଶୁଣାଣି ହେବ ଯେ କେତେ ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେବା ପାଇଁ, 4 ଦିନ ଟ୍ରାନଜିଟ୍ ରିମାଣ୍ଡ ନେବା ପାଇଁ ବର୍ତ୍ତମାନ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି ତାଙ୍କୁ କେତେ ଦିନ ପାଇଁ ନିଆଯିବ। କିନ୍ତୁ ଆପଣ ଦେଖିବେ, କାଳେ ଅଲିକ ଚକ୍ରବର୍ତ୍ତୀର ଓଡ଼ିଶା ଲିଙ୍କ ରହିଛି କି, ଓଡ଼ିଶାରେ ସେଭଳି କୌଣସି ନକ୍ସଲ ହିଂସା କିମ୍ବା ମାଓ ହିଂସା ସେ କରିଛନ୍ତି କି, ତାର କୌଣସି ଲିଙ୍କ ରହିଛି କି, ସେ ନେଇ ଗତକାଲି ରାତିରେ ଗୁଇନ୍ଦା ବିଭାଗର ଗୋଟିଏ ଟିମ୍ ତାଙ୍କୁ ପଚରାଉଚରା କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଲିଙ୍କ ବାହାରି ନାହିଁ। କିନ୍ତୁ ଏଯାବତ ଯାହା ଜଣାପଡୁଛି, ପଶ୍ଚିମବଙ୍ଗର ଭାଙ୍ଗରରେ ଯୋଉ ଗ୍ରିଡକୋ ଗ୍ରିଡ୍ ପାଇଁ, ଯୋଉ ପାୱାର ଗ୍ରିଡ୍ ପାଇଁ ଯୋଉ ପ୍ରୋଜେକ୍ଟ ଥିଲା, ସେଇଥିରେ ତାକୁ ଏ ବିରୋଧ କରୁଥିଲେ, ଯୋଉଥିପାଇଁ ଏ ବିରୋଧ ପ୍ରଦର୍ଶନ ବେଳେ 3 ଜଣଙ୍କର ଡେଥ୍ ହେଇଥିଲା। ଆଉ ସେଇଦିନ ଠାରୁ ତାଙ୍କୁ ସେ ପଶ୍ଚିମବଙ୍ଗ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଆଉ ବର୍ତ୍ତମାନ ଯାହା ସୂଚନା ମିଳିଛି କି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେତେବେଳେ ଅଲିକ ଆସିଥିଲେ ଭୁବନେଶ୍ୱର, ଭୁବନେଶ୍ୱର ଆସିବା ପରେ ତାଙ୍କୁ ଫାଇନାନ୍ସ କିଏ ଦେଉଥିଲା ଏବଂ ତାଙ୍କର ଯୋଉମାନେ ଅଛନ୍ତି ସହଯୋଗୀ କିଏ କିଏ ଅଛନ୍ତି ଭୁବନେଶ୍ୱରରେ, ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଯେ ଏଠିକି ଆସିବା ପରେ ତାଙ୍କୁ ଫାଇନାନ୍ସ କିଏ ଦେଉଥିଲା ଆଉ ତାଙ୍କ ସେମାନେ କି ଟ୍ରିଟମେଣ୍ଟ ନେଉଥିଲେ ଆଉ କେତେ ଦିନ ହେଲା ଭୁବନେଶ୍ୱର ଆସି, ତାହା ବର୍ତ୍ତମାନ ପୋଲିସ ପାଇଁ ତଦନ୍ତ ପରିସରକୁ ଯିବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ଆପଣ ଦେଖିବେ ଓଡ଼ିଶାର ପଶ୍ଚିମବଙ୍ଗ ଯେତେ ଯିବାର ଯୋଉ ଟ୍ରାନଜିଟ୍ ଯୋଉ କୁହାଯାଉଛି, ଯୋଉ ଟାଇମିଂ ରହୁଛି, ପାଖାପାଖି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ପଶ୍ଚିମବଙ୍ଗ ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଛି, ତାହା ଏପର୍ଯ୍ୟନ୍ତ ଶୁଣାଣି ହେଇନାହିଁ। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ହୋଇଯିବ ତାଙ୍କୁ କେତେ ଦିନ ପାଇଁ ଟ୍ରାନଜିଟ୍ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ। ଅନ୍ୟପଟେ ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି କୌଣସି ଲିଙ୍କ ବାହାରି ନାହିଁ। କିନ୍ତୁ ପଶ୍ଚିମବଙ୍ଗରେ ଯାହା ରହିଛି କି ଅନେକ ହତ୍ୟା ମାମଲା ରହିଛି ଏବଂ କିଡନାପିଂ ମାମଲା ରହିଛି ଏବଂ ନକ୍ସଲ ହିଂସାକାଣ୍ଡରେ ସେମାନେ ତାଙ୍କର ସମ୍ପୃକ୍ତି ରହିଛି, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଆଉ ଘଣ୍ଟେ 2 ଘଣ୍ଟା ପରେ ସ୍ପଷ୍ଟ ଜଣାପଡ଼ିବ ତାଙ୍କୁ କେତେ ଦିନ ପାଇଁ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ନେବା ପାଇଁ ଅନୁମତି ଦେବେ ସରକାର।
ଟ୍ରାନଜିଟ୍ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ପୋଲିସ, ତେବେ କେବେ ନେବ ବା କେତେ ଦିନ ପାଇଁ ନେବ ସେ ସମ୍ପର୍କରେ କ'ଣ ସୂଚନା ରହିବ?
ଦେଖନ୍ତୁ, 4 ଦିନ ପାଇଁ ବର୍ତ୍ତମାନ ଆବେଦନ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଯେହେତୁ ଆପଣ ଦେଖିବେ କୋର୍ଟ ବର୍ତ୍ତମାନ ସମର ଭ୍ୟାକେସନ ଚାଲିଛି, ତେଣୁ କୋର୍ଟ ଜଜ୍ ବି ନାହାନ୍ତି, ତେଣୁ ଜଣାପଡ଼ିବ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସ୍ପଷ୍ଟ ଜଣାପଡ଼ିବ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ କେତେ ଦିନ ପାଇଁ ଜଜ୍ ତାଙ୍କୁ ଅନୁମତି ଦେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯୋଉ କଥା କୁହାଯାଉଛି କି ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ତ ଟ୍ରିଟମେଣ୍ଟ ବେଳେ ତାଙ୍କୁ ଫାଇନାନ୍ସ କିଏ ଦେଉଥିଲା ଏବଂ ତାଙ୍କ ସହଯୋଗୀମାନେ କିଏ କିଏ ଏଠି ଥିଲେ। ଯେହେତୁ ଆପଣ ଦେଖିବେ ଅଲିକ ପଶ୍ଚିମବଙ୍ଗ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ, ତ ପଶ୍ଚିମବଙ୍ଗ ପୋଲିସ ପାଇଁ ଅଲିକ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି, ତାଙ୍କ ସହଯୋଗୀ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଏଭଳି ଅବସ୍ଥାରେ ଅଲିକ ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କ ଯୋଉ ସହଯୋଗୀମାନେ ଥିଲେ, ଯେଉଁମାନେ ଏଇ ପଶ୍ଚିମବଙ୍ଗରେ ଯୋଉ ବିଭିନ୍ନ ହିଂସାକାଣ୍ଡର ସମ୍ପୃକ୍ତି ରହିଛି, ସେହି ଘଟଣାରେ ଯେଉଁମାନେ ସମ୍ପୃକ୍ତି ତାଙ୍କୁ ମଧ୍ୟ ଗିରଫ କରାଯିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଡର ଆସିନାହିଁ ତାଙ୍କୁ କେତେ ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି।
ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ପ୍ରବୀର ପ୍ରଧାନ ସିଧାସଳଖ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ପରିସରରୁ ଅଧିକ ସୂଚନା ଦେଉଥିଲେ ଯେ ଅଲିକ ଚକ୍ରବର୍ତ୍ତୀ ଯିଏ ରହିଛି ମାଓବାଦୀ ବୋଲି ସନ୍ଦେହ କରାଯାଉଥିଲା, ତାକୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ରାଉରକେଲାରେ ଯୁବକ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ପାନପୋଷ ରେଳ ଧାରଣାରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ପଶ୍ଚିମବଙ୍ଗ ପୁରୁଲିଆ ଅଞ୍ଚଳର ହୋଇଥିବା ସୂଚନା ମିଳିଥିବା ବେଳେ ଯୁବତୀଙ୍କ ପରିଚୟ ମିଳିପାରେ ନାହିଁ। ଉଭୟ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରାଉରକେଲା ରେଳବାଇ ଥାନା ପୋଲିସ ପକ୍ଷରୁ ତଦନ୍ତ ଚାଲିଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର। ଭିଜିଲାନ୍ସ ଜାଲରେ ରାଉରକେଲା ବନ୍ଧମୁଣ୍ଡା ଫରେଷ୍ଟର ବିପିନ ରକ୍ସା। ରାଉରକେଲା ବାସନ୍ତୀ କଲୋନୀ ଘର ଓ ସୁନ୍ଦରଗଡ଼ରେ ଥିବା ବାସଭବନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଦେଉଳିରେ ଥିବା ଶ୍ୱଶୁର ଘରେ ଏବଂ ବନ୍ଧମୁଣ୍ଡା କାର୍ଯ୍ୟାଳୟରେ ବି ଚଢ଼ାଉ କରାଯାଇଛି। ଚାରିଟି ଭିଜିଲାନ୍ସ ଟିମ୍ ପକ୍ଷରୁ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି।